ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛ ସମସ୍ତେ? ତ ମୁଁ ଆନନ୍ଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦର୍ଶନ ମାନପୁରକୁ ଆପଣଙ୍କୁ ସ୍ୱାଗତ। ତ ମୁଁ ଯେତେବେଳେ ଆସେ ତ ଆପଣଙ୍କ ପାଇଁ କିଛି ଖାସ୍ ନେଇକି ଆସେ। ତ ଏଥର ବି କିଛି ଖାସ୍ ଅଛି, ତ ଆପଣଙ୍କୁ ମଜା ଲାଗିବ ମୋତେ ଲାଗୁଛି। ତ ଏଥର ଏଇଆ ଅଛି ଯେ ଆପଣଙ୍କୁ କହୁଛି, ତ ଆପଣ କାହାକୁ କହିବେନି। ତ ଏଇଆ ଯେ ପ୍ରାୟ ଆପଣ ଜାଣିଥିବେ, ମୋ ଭିଡ଼ିଓ ବି ଆପଣ ଦେଖିଥିବେ, ମୋ ଭାଇ ଜଣେ ତ ସେ ହେଲା ସୂର୍ଯ୍ୟା, ତ ତାକୁ ଦେଖେଇଥିନି, ତା ନାଁ ସୁନ୍ଦରିଆ ବୋଲି ଆପଣଙ୍କୁ ତ କହେ। ତ ତାର କାଲି ବର୍ଥଡ଼େ ଅଛି, ତ ମୁଁ ତା ପାଇଁ ତାକୁ ଗୋଟେ ଗିଫ୍ଟ ଦେବି। ତ ତାକୁ ନେଇକି ଯିବି। ତ ଚାଲନ୍ତୁ ତାକୁ ଡାକିକି ଆଉ ନେଇକି ଯିବା। ତାକୁ କହିବା ନେଇକି କାଲି ତା ଜନ୍ମଦିନ ବୋଲି, ତ ତାକୁ ନେଇକି ଯିବି। ତା ପାଇଁ କିଛି ଗିଫ୍ଟ କିଣିବାର ଅଛି, ତ ଗିଫ୍ଟ କିଣିବି। ତାକୁ ପସନ୍ଦ କରିବ, ତାକୁ ପଚାରିବା ତୁ ଯେଉଁଟା ଭଲ ଲାଗୁ ତୁ ପସନ୍ଦ କର। ତ ତାକୁ କହିବା ନେଇ କାଲି ତା ଜନ୍ମଦିନ, ତ ସେ ଜାଣିନି। ତ ଚାଲନ୍ତୁ ତା ପାଖକୁ ଯିବା, ତାକୁ ନେଇକି ଯିବା। ମାନେ ମୁଁ ତାକୁ ନେଇକି ଯାଉଛି, ତ ଦେଖିପାରୁଥିବେ ସାଇକେଲ ଚଲାଉଛି, ତ ତାକୁ ନେଇକି ଯାଉଛି। ଆଉ ଆପଣ ଯେଉଁ କଥା କହିଥିଲି, ତ ସେଥିପାଇଁ ନେଇକି ଯାଉଛି। ତ ଆପଣ ଦେଖେଇବି ଯାଇ ସେଠି। ତ ଆଣିବି ଯେତେବେଳେ ଯାଉଛ, ତ ଅଧା ବାଟ ହେଇଗଲୁଣୁ, ଆଉ କମ୍ ବାଟ ଦୂରରେ। ତ ଆମେ ଯାଉଛୁ, ଆପଣଙ୍କୁ ଦେଖେଇବି ସେ ଜାଗା। ତ ଚାଲନ୍ତୁ ଯିବା। ସାଇକେଲରେ ଯାଉଛୁ, ଦେଖିପାରୁଥିବେ ସାଇକେଲ ପେଡାଲ ମାରୁଛି, ତ ତାକୁ ନେଇକି ଯାଉଛି। ତାକୁ ହଉ ଯିବା ମ୍ୟାଡ଼ାମ। ଫାଇନାଲି ଭାଇମାନେ ଦୋକାନରେ ପହଞ୍ଚାଇ, ତ ଆପଣଙ୍କୁ ଦେଖେଇବି ସେ ଦୋକାନ। ଚାଲନ୍ତୁ ଯିବା। ଫାଇନାଲି ଆମେ ଡ୍ରେସ୍ ନେଇ ଯାଇଛୁ। ତ ଆପଣ ଦେଖିପାରୁଥିବେ ଡ୍ରେସ୍। ତ ଆପଣଙ୍କୁ ତ ଦେଖେଇଲି ତ ଡ୍ରେସ୍ କିଣା। ଦୋକାନ ପାଖକୁ ଯିବୁ, ତ ରହିକି ସେଠି ଆମେ ଥଣ୍ଡା ପିଇବୁ, ତ ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ ଯିବା ଦୋକାନ ପାଖକୁ। ଫାଇନାଲି ଆମେ ଥଣ୍ଡା ପିଇବୁ, ତ ଦେଖେଇବି ଆପଣଙ୍କୁ। ବାଟରେ ଆସି ପହଞ୍ଚିଗଲୁ, ତ ଖରା ଅଳ୍ପ ବାଟ ରହିଲା, ତ ଆମେ ଯିବୁ ତ ଘରକୁ। ତ ଜାଗାରେ ରହିଛୁ, ତ ଏବେ ରହିବୁ। ତ ସିଏ ସାଇକେଲ ଚଲେଇବା ଥକିଗଲା, ତ ମୁଁ ଚଲେଇବି। ତ ଯିବା ଘରକୁ। ତ ଚାଲନ୍ତୁ ଜଲ୍ଦି ଯିବା। ତ ଫାଇନାଲି ଆସି ଘରେ ପହଞ୍ଚିଗଲି। ତ ଆପଣ ତ ଦେଖେଇଥିଲି, ତ ଯାଇଥିଲି, ତ ବହୁତ ଖରା ହେଉଥିଲା, ତଥାପି ଯାହା ହଉ କେତେ କଷ୍ଟରେ ଆସି ଘରେ ପହଞ୍ଚେ। ତ ଟିକେ ରେଷ୍ଟ ନେବା ତାପରେ। ଭାଇମାନେ, କାଲି ତ ଆପଣଙ୍କୁ ଦେଖେଇଥିଲି ସେ ଯେଉଁ ଯାଇଥିଲୁ ତ ଭାଇ ପାଇଁ ଡ୍ରେସ୍ ପାଇଁ। ତ ସେ ତା ଜନ୍ମଦିନ, ତ ତାକୁ ଉଠେଇବା, ତାକୁ ହାପି ବାର୍ଥଡ଼େ କହିବା, ତ ତାକୁ ତା ଗିଫ୍ଟ ଦେବା। ସେ ପିନ୍ଧି ପାନ୍ଧି ରେଡ଼ି ହେବ, ତ ଆପଣଙ୍କୁ ଦେଖେଇବି। ଆଉ ଆପଣ ତ କାଲି ଦେଖେଇଲି, ଯାଇଥିଲି, ତ ସେ ସବୁ ବୁଲିବାଲିକି ଆଇଲୁ, ତ ସବୁ କିଛି ଦେଖେଇଲି। ତ ଏବେ ସକାଳ ଜଷ୍ଟ ଏବେ ଉଠିଲି, ତ ବହୁତ ନିଦ ଭାଙ୍ଗି ଯାଇଛି। ଆଉ ବ୍ରସ୍ ମସ୍ କରିବି, ତ ବ୍ରସ୍ ମସ୍ କରି ସବୁ କିଛି କହିବି।
ଚାଲନ୍ତୁ ବ୍ରସ୍ କରିବା, ତାକୁ ଉଠେଇ ଆଗେ ତା ପାଖକୁ ଯିବା। ଦେଖିବା ତ ସେ ଶୋଇଛି, ତାକୁ ଉଠେଇବା ଯାଇକି। ଓଇ ଓଇ,
ର କାଇଁ କରିମାରୁଛୁ?
ଉଠୁନୁ।
ବର୍ଷା ଉଠେଇ ଉଠେଇ କ'ଣ କରିବି?
ଆଜି କ'ଣ ଜାଣିଛୁ?
କ'ଣ ଆଜି?
ଜାଣିନୁ?
କ'ଣ ନା?
ସତକୁ ଜାଣିନୁ?
ନା ବା। ବାହାଘରେ ଖାଇବା ମାଇବା ଅଛି?
ନା ବେ।
ଆଉ?
ଆଜି ତ ଜନ୍ମଦିନ ବେ, ହାପି ବାର୍ଥଡେ।
ହଉ, thank you. ଆଜି ମୋ ଜନ୍ମଦିନ?
ହଁ ବା, ତୁ ଜାଣିନୁ?
ନା।
ଆଉ କାଲି ଯାଇନି ସେଇ ପାଇଁ ଡ୍ରେସ୍ ପାଇଁ?
ଡ୍ରେସ୍ ଆଣିଛୁ ନା ମୋ ପାଇଁ?
କାଲି ଯାଇନଥିଲୁ?
ହଁ, ସେ ଡ୍ରେସ୍ ମୋ ପାଇଁ ଆଣିଛୁ ନା କାହା ପାଇଁ?
ଆଉ ତୋରି ପାଇଁ ବା। ହଉ, ତୁ ଯା ପିନ୍ଧେ, ଗାଧେଇ ପାଧେଇ ପିନ୍ଧେ, ତାପରେ ରେଡ଼ି ହେଇଯା। ଦେଖିବା ଟିକେ ବର୍ଷା ଢାଳୁଛି କଷି କଷି ଜୋର। ତ ଭାଇମାନେ ଫାଇନାଲି ରେଡ଼ି ହେଇସାରିଲେଣି, ତ ତାଙ୍କୁ ଦେଖେଇବି। ତ ସେ ରେଡ଼ି ହେଉଛନ୍ତି, ତ ଚାଲନ୍ତୁ ତାଙ୍କୁ ଦେଖେଇବି। ଦେଖିପାରୁଥିବେ ରେଡ଼ି ରାଡ଼ି ହେଉଛନ୍ତି। ସେଇ କାଲି ଯେଉଁ ଡ୍ରେସଟା କିଣିଥିଲି, ଦେଖିପାରୁଥିବେ, ପ୍ୟାଣ୍ଟ ସାଙ୍ଗ ଡ୍ରେସଟା ମ୍ୟାଚିଂ ହେଉଛି। ଫାଇନାଲି ରେଡ଼ି ହେଇସାରିଲେଣି, ପୁରା ତୟାର ସହିତ ଅଛନ୍ତି। ମୁଣ୍ଡ ମୁଣ୍ଡ କୁଣ୍ଡେଇ ରେଡ଼ି ହେଉଛନ୍ତି, ପୁରା ଏକ ନମ୍ବର। ତ ଏବେ ଠାକୁର ପାଖକୁ ଯିବୁ, ତ ସେ ଯିବ, ତାକୁ ଦେଖେଇବି। ଖାଲି ଆମେ ଠାକୁର ପାଖକୁ ଭାଇ ଚାଲିଛ, ତ ଭାଇ ଯାଉଛନ୍ତି ସାଇକେଲରେ ଚଲାଉଛନ୍ତି, ମୁଁ ବଇଛି ପଛରେ ଭୋଗ ଧରିକି। ଠାକୁର ପାଖକୁ ଯିବୁ, ତ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଠାକୁର ପାଖକୁ, ଦର୍ଶନ କରିବା ଠାକୁରଙ୍କର। ଦେଖିପାରୁଥିବେ ପୂଜା ଚାଲିଛି, ଦେଖିପାରୁଥିବେ ତ ପୂଜା ଚାଲିଛି। ଆଉ ଆପଣ ତ ଦେଖଉଛି ପୂଜା। ତ ତା ଭାଇମାନେ ପୂଜା କରି ଆସି ସାରିଲୁଣି, ଆଉ ଆମେ ଏବେ ଘରକୁ ଯାଉଛୁ। ତ ଆପଣ ତ ପୂଜା ଦେଖେଇଲି, ଆପଣ ନନା ପୂଜା କରିଥିଲେ, ତ ମନ୍ଦିର ବି ଦେଖେଇଲି। ଚାଲନ୍ତୁ ଘରକୁ ଯିବା। ତ ଭାଇର ଜନ୍ମଦିନ ସରିଯାଇଛି, ତ ଆପଣଙ୍କୁ ଦେଖେଇଲି ଜନ୍ମଦିନ, ତାକୁ ବି ଦେଖେଇଲି। ତ କାଲି ଆମେ ଯାଇଥିଲୁ ଠାକୁରଙ୍କ ପାଖକୁ, ତ ଆପଣଙ୍କୁ ଦେଖେଇଲି। ତ କାଲି ପାର୍ଟି ଯେଉଁ ହେଇଥିଲା, ତ ମୁଁ ନଥିଲି, ତ ଶୋଇପଡ଼ିଥିଲି, ତ ସେଥିପାଇଁ ମୁଁ ଦେଖେଇ ପାରିନଥିଲି। ତ ଏବେ ବ୍ରସ୍ କରିବି ଯାଉଛି। ତ ମୋ ଭାଇର ଜନ୍ମଦିନ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ, ଲାଇକ୍ କରିବେ, ସେୟାର କରିବେ, ଆଉ କମେଣ୍ଟ ବକ୍ସରେ କହିବେ ମୋତେ କେମିତି ହେଇଛି। ତ ହବା ନୂଆ ବ୍ଲଗ୍, ସେଥିପାଇଁ ବାଏ ବାଏ।